ପିଲାମାନେ, ତୁମେ ସମସ୍ତେ ବହୁତ ଅପେକ୍ଷା କରିଥିଲ ଯେ ଆମର ଏକାଡେମିକ୍ ସେସନ୍ ପାଇଁ କେବେ ସିଲାବସ୍ ଆସିବ। ତେଣୁ finally Board of Secondary Education ତରଫରୁ ତୁମର 2025-26 ବ୍ୟାଚ୍ ପାଇଁ ତୁମ କ୍ଲାସ୍ 10ଥର ସିଲାବସ୍ ଆସିଯାଇଛି। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ପୁରା ସବଜେକ୍ଟ ୱାଇଜ୍ ଏଠାରେ ସିଲାବସ୍କୁ ଡିସ୍କସନ୍ କରିବା। ତୁମର କେଉଁ କେଉଁ ଏକ୍ଜାମ୍ ସବୁ ହେବ, କେବେ ହେବ ଏବଂ ସେଇ ଯେଉଁ ଏକ୍ଜାମ୍ ଗୁଡ଼ାକରେ ହେବ, ସେଇ ଭିତରୁ କେତିକି ସିଲାବସ୍ରୁ କୋଶ୍ଚିନ୍ ଆସିବ, ସବୁକିଛି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। କ୍ଲିଅର୍? ତେଣୁ ଦେଖ, ଏଠି ଆସିଯାଇଛି। ଏଇଟା ହେଲା କ'ଣ? ଏଇଟା ହେଲା ତୁମର ସବଜେକ୍ଟ ୱାଇଜ୍ ସିଲାବସ୍। ତାପରେ ତୁମର ରହିଲା ଏଠି ଦେଖ, ମାର୍କ ଡିଷ୍ଟ୍ରିବ୍ୟୁସନ୍, ଯୋଉଟା ଆମେ କହୁଛେ ପାଟର୍ନଟା, କୋଶ୍ଚିନ୍ କେମିତି କୋଶ୍ଚିନ୍ ଆନ୍ସର ଯେଉଁ ଆସିବ ହେଲା, pattern of question with distribution of marks। ଏଇଟା ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରେଇଦେବି ଯେ କେମିତିଆ କୋଶ୍ଚିନ୍ ଆସିବ ଆଉ କେତେ କେତେ ମାର୍କରେ ଆସିବ, ସବୁ ସବଜେକ୍ଟ ୱାଇଜ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରାଇଦେବି। ଓକେ, ତେଣୁ ଆଜି ଆମେ ଏଇ ଭିଡ଼ିଓରେ ସବଜେକ୍ଟ ୱାଇଜ୍ ଡିସ୍କସନ୍ କରିଦେବା ସିଲାବସ୍କୁ। ତେଣୁ ଦେଖ, ଏଠି ନୋଟିସ୍ ମଧ୍ୟ ଆସିଛି ତୁମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଏଇଟା ଯେମିତି ପ୍ରିଭିୟସରେ ଥିଲା, ସବୁକିଛି ସେମିତି ତୁମର ଆସିବ। ଯେମିତିକି 1 ଏପ୍ରିଲରୁ 31 ମାର୍ଚ୍ଚ 2026, ଏଇଟା ହେଉଛି ତୁମର 2025-26 ଏକାଡେମିକ୍ ସେସନ୍ ବ୍ୟାଚ୍। ତେଣୁ ଏଥିରେ ତୁମର 2024-25ରେ ଯାହା ବି ସିଲାବସ୍ ଥିଲା, ସେ ଜିନିଷଟା ଏଠାରେ ଫଲୋ କରାହେଲା। ହେଲା, ତୁମର year end examination 80%, internal ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏଥିରେ 20%। ଏ ବିଷୟରେ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା, ବୁଝିଲା? ନୋଟିଫିକେସନ୍ ବିଷୟରେ ବି ଡିଟେଲ୍ ଭାବରେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆମେ ସବଜେକ୍ଟ ୱାଇଜ୍ ସିଲାବସ୍ କେବଳ ଏଇ ଭିଡ଼ିଓରେ ଜାଣିଦେବା, ମନେ ହେଲା? ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ସବସ୍କ୍ରାଇବ୍ କରିଦିଅ। କାରଣ ଦେଖ, ମୁଁ ଏଠାରେ କମ୍ପ୍ଲିଟ୍ ଭାବରେ ତୁମକୁ ପଢ଼ାଉଛି, ତୁମର ସିଲାବସ୍କୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼ାଉଛି, ହେଲା? ତେଣୁ ଦେଖିପାରୁଥିବ, ଏଠାରେ ତୁମମାନଙ୍କ ପାଇଁ ସ୍ପେଶିଆଲି ମୁଁ ପ୍ଲେଲିଷ୍ଟ କରିଦେଇଛି। ଦେଖ, ପ୍ଲେଲିଷ୍ଟରେ ତୁମର ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ତୁମକୁ ମିଳିଯିବ। କ୍ଲିଅର? ତେଣୁ ଯେଉଁ ପିଲାମାନେ ଯେଉଁ ସବଜେକ୍ଟ ୱିକ୍ ଅଛ, ସେଇ ସବଜେକ୍ଟର ଭିଡ଼ିଓ କ୍ଲାସ୍ ଆସିକି ଦେଖିପାରିବ। ଯେମିତି ଏଠାରେ ଦେଖ, ମୁଁ ମ୍ୟାଥମେଟିକ୍ସର ଭିଡ଼ିଓ କ୍ଲାସ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତା ସହିତ ମ୍ୟାଥ୍ କେବଳ ନୁହଁ, ତା ସହିତ ଇଂଲିଶ ଗ୍ରାମାର ମଧ୍ୟ ହେଲା, ବୁଝିହେଲା? ତାପରେ ତୁମର କହିବାକୁ ଗଲେ ସବୁ ସବଜେକ୍ଟ, ବୁଝିଲ? ଦେଖ, ସବୁ ସବଜେକ୍ଟ ଆନିମେସନ୍ ଦ୍ୱାରା ଏଇଠି ଏ ଲେଟର ଟୁ ଗଡ୍ ଚାପ୍ଟରଟାକୁ ପୁରା ବଢ଼ିଆ ଭାବରେ ବୁଝେଇଛି। ତେଣୁ ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛ, ତୁମକୁ ଚ୍ୟାନେଲ ଭିତରେ ମିଳିଯିବ। କେବଳ ଭିଡ଼ିଓ କ୍ଲାସ୍ ନାହିଁ, ତୁମକୁ ଭିଡ଼ିଓ କ୍ଲାସ୍ ସହିତ ତୁମକୁ question answer, multiple choice question answer, additional question answer, model question paper, sample question paper ଯେଉଁ ଆମେ କହୁଛେ, ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର, ସବୁକିଛି ଗୋଟିଏ ଚ୍ୟାନେଲ୍ ତୁମକୁ ମିଳିଯିବ ବାଗଦେବ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦେବ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବା ପାଇଁ। ତେଣୁ ଚାଲ, ଡେରି କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖ, ଯେମିତିକି ଷ୍ଟାର୍ଟିଂରୁ କହିଲି, ତୁମର କ'ଣ ନା 2025-26ଟା ଫଲୋ ହେଲା। 2024-25ରେ ଯେମିତି ଥିଲା, 25-26ଟାକୁ ସେମିତି ଫଲୋ କରାହେଲା ଡିଟୋ। ତେଣୁ କେବେ କ'ଣ ହେବ ଦେଖ, ତୁମର ଏକ୍ଜାମ୍ ହେବ, ତିନି ପ୍ରକାର ଏକ୍ଜାମ୍ ହେବ, ତିନି କ'ଣ ଚାରି ପ୍ରକାର ଏକ୍ଜାମ୍ ହେବ। ଗୋଟେ ହେଲା ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ତାପରେ ଗୋଟେ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ସେଇଟା ଗୋଟେ ହେବ ତୁମର, ତାପରେ ହାଫ୍ ଇୟରଲି ଏକ୍ଜାମ୍ ତ ଜାଣିଛ ହେବ, ତାପରେ ଆନୁଆଲ୍ ଏକ୍ଜାମ୍ ହେବ, ଯେଉଁଟା ଆମେ କହୁଛେ ମାଟ୍ରିକ ବୋର୍ଡ଼ ପରୀକ୍ଷା। ଓକେ, ତେଣୁ କେମିତି କ'ଣ ହେଉଛି ମୁଁ କହୁଛି। ତୁମର ଟୋଟାଲ ସବୁ ସବଜେକ୍ଟର ଚାରୋଟି ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବ, ହେଲା? ଇଣ୍ଟରନାଲ୍ ଆସେସମେଣ୍ଟ ତୁମେ ଜାଣିଥିବ, 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟରେ କୋଶ୍ଚିନ୍ ଆସେ ଏବଂ ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟି ବିଷୟ, ଯେଉଁ ପ୍ରୋଜେକ୍ଟ ଇତ୍ୟାଦି ବିଷୟରେ ପଚାରିକି ସେମାନେ ଆଉ କିଛି କୋଶ୍ଚିନ୍ ପଚାରନ୍ତି। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଯେ 20 ମାର୍କର ତୁମର ଇଣ୍ଟରନାଲ୍ ଆସେସମେଣ୍ଟ କୋଶ୍ଚିନ୍ ଆସେ। ଓକେ, ତେଣୁ ତୁମର ଟୋଟାଲ ଇଣ୍ଟରନାଲ୍ ଆସେସମେଣ୍ଟ ଚାରିଟା ଆସିବ ଏବଂ ଏଥିପାଇଁ କେମିତି ପ୍ରିପେୟାର ହେବ ମଧ୍ୟ ମୁଁ ଏବେ କହିଦେବି, ହେଲା? ତେଣୁ ଦେଖ, ଏତିକି ବୁଝିଲ? ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ଏକ୍ଜାମ୍ ହେବ, ହେଲା, ଇଣ୍ଟରନାଲ୍ ଆସେସମେଣ୍ଟ ହେଇଗଲା। ଆଉ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ ଏବେ ଇଣ୍ଟରନାଲ୍ ଆସେସମେଣ୍ଟ 1 ଅଛି ତୁମର ଫାଷ୍ଟ ୱିକ୍ ଅଫ୍ ଜୁଲାଇ, ହେଲା? ଫାଷ୍ଟ ୱିକ୍ ଅଫ୍ ଜୁଲାଇ ଭିତରେ ଏତିକି ସିଲାବସ୍ ତୁମର ଇଂଲିଶରେ କମ୍ପ୍ଲିଟ୍ କରାହେବ। ତାପରେ ତୁମର ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ହେବ। କିନ୍ତୁ ଥରେ ଦେଇଛି ଟୋଟାଲ୍ ମାର୍କ 10 ଦେଇଛି, ତୁମର 10 ମାର୍କ ବୋଧେ ହେଇଥିବ, କାରଣ ପୂର୍ବ ବର୍ଷ ସେଟା ପୂର୍ବରୁ ସେଟା 20 ମାର୍କ ଥିଲା, ବୁଝିଲା? ତ 10 ମାର୍କ ହେଇଯିବ ବୋଧେ, କ୍ଲିୟର? କାରଣ ଦେଇଛି ଟୋଟାଲ୍ ମାର୍କସ 10 ମାର୍କ ବୋଲି। ଓକେ, ତେଣୁ କିଛି ଟେନସନ୍ ନେବାର ନାହିଁ। ତେଣୁ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମିନେସନ୍ ପାଇଁ ତୁମକୁ ଏଠାରେ ମୁଁ ପ୍ରୋଭାଇଡ଼ କରିଦେବି ସାମ୍ପଲ୍ କୋଶ୍ଚିନ୍ ପେପର, ଯାହାଦ୍ୱାରା ତୁମେ ପ୍ରାକ୍ଟିସ୍ କରିକି ଯାଇପାରିବ ଭଲ ଭାବରେ। ଓକେ, ତୁମକୁ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଗଲା, ତାପରେ ଏ ଯେଉଁ ରହିଛି ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ହେଇଗଲା କି ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ହେଇଗଲା, ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଏ ସବୁଥିପାଇଁ ମୁଁ ସାମ୍ପଲ୍ କୋଶ୍ଚିନ୍ ପେପର ପ୍ରୋଭାଇଡ଼ କରିବି, ଯାହାକି ମୁଁ ନିଜେ ଡିଜାଇନ୍ କରିବି, ହେଲା? Self design, clear?
ମୁଁ ନିଜେ ତିଆରି କରେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ତାକୁ ଆଟେଣ୍ଡ କରିବ, ତୁମର ବହୁତ ବେନିଫିଟ୍ ହେବ। ଓକେ, ତେଣୁ ଚାଲ ଏଥର ଦେଖିବା ଆମେ ସିଲାବସ୍ରେ କ'ଣ କ'ଣ ରହିଛି। ଦେଖ, ତୁମର ପ୍ରଥମେ ହେଲା ଦେଖ All Things Bright and Beautiful, A Letter to God, At the High School, ଆଉ ନନ୍ ଡିଟେଲରେ A Tiger in the House। Grammar ହେଲା Tense Revisited, types of sentences, subject verb agreement, essay ଆଉ ଟ୍ରାନ୍ସଲେସନ୍ ଆଉ ରିପୋର୍ଟିଂ। ତେଣୁ ଏତିକି ତୁମକୁ ଜୁଲାଇ ଭିତରେ, July first week, okay, July first week, ତାମାନେ ସେଇ ଜୁଲାଇ ଫାର୍ଷ୍ଟ ୱିକ୍ ଭିତରେ ତୁମକୁ କମ୍ପ୍ଲିଟ୍ କରିବାର ଅଛି। କ୍ଲିଅର? କହିଲେ ଜୁଲାଇ ମାସ 7 ତାରିଖ ଭିତରେ, ଓକେ, ବା ଫାର୍ଷ୍ଟ ୱିକ୍ ଯେତିକି ଦିନ ପଡ଼ୁଛି ସେଇ ଫାର୍ଷ୍ଟ ୱିକ୍ ଭିତରେ ତୁମକୁ ପଢ଼ିକି ସବୁ ଜାଗା କମ୍ପ୍ଲିଟ୍ କରିବାର ଅଛି। କେତିକ? ଏତିକ ହେଲା। ଏବଂ ମୁଁ ଷ୍ଟ୍ରାଟେଜି ମଧ୍ୟ ଆଣିଦେବି, ହେଲା। ତୁମେ ଯଦି ସିଲାବସ୍ ଅନୁସାରେ ପଢ଼ୁଛ, ତୁମର ବହୁତ ବେନିଫିଟ୍ ହେବ, ବୁଝିଲ? ତେଣୁ ଏତିକି ହେଲା ତୁମର ଇଂଲିଶର ପ୍ରଥମ ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍। ତେଣୁ ଏଥିରେ ଯାହା ବି ପଢ଼ା ହେବ, ତୁମର 10 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ସରିଲା। ତାପରେ କ'ଣ ହେବ? ତାପରେ ତୁମର ରହିଲା ନେକ୍ସଟ ଫେଜ୍, ଯେଉଁଟା ହେଲା ଦେଖ ଏଠି ଇଣ୍ଟରନାଲ୍ ଆସେସମେଣ୍ଟ ଟୁର ସିଲାବସ୍, ଯେଉଁଟାକି ତୁମର ଶେଷ ହେବ ଅଗଷ୍ଟ, ଲାଷ୍ଟ ୱିକ୍ ଅଗଷ୍ଟ, ମାନେ କହିବାକୁ ଗଲେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପାଖାପାଖି, ବୁଝିଲା? ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ, ମାନେ ଦେଖ ଜୁଲାଇ ଧର ଜୁଲାଇ ମାସ ହେଲା, ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ମାନେ ତୁମ ପାଖରେ ଆଉ 60 ଦିନ ଭିତରେ ତୁମର କ'ଣ କମ୍ପ୍ଲିଟ୍ ହେଇଯିବ ନା କମ୍ପ୍ଲିଟ୍ ହେଇଗଲା କ'ଣ 60 ଡେଜ୍ରେ ଏଇଟା କମ୍ପ୍ଲିଟ୍ ହେବ ତୁମର। ଏତିକି କମ୍ପ୍ଲିଟ୍ କରିବ। କ'ଣ କ'ଣ ରହିଛି ନା The Solitary Reaper, Festivals of North East India, The Beggar, A Great Son of India। ଏବେ ଆଉ ଗୋଟେ ଜିନିଷ ଦେଖ, ଏଇ ଯେଉଁ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ, ଏଇଟା ତୁମେ କେବଳ ପଢ଼ାଯିବ, କିନ୍ତୁ କୌଣସି କୋଶ୍ଚିନ୍ ଏଇ ଟପିକ୍ରୁ ଏକ୍ଜାମ୍ରେ ପଡ଼ିବ ନାହିଁ, ବୁଝିଲା? କୌଣସି ଟପିକ୍ ଏକ୍ଜାମ୍ରେ ପଡ଼ିବ ନାହିଁ। No question set in the examination from this topic, clear? ତେଣୁ ଏଇ ଜିନିଷଟା ଟିକେ ମୁଁ ହାଇଲାଇଟ୍ କରିଦେଉଛି, ଆକୁ ମନେ ରଖିଦିଅ, ବୁଝିଲା ପିଲେ? ଓକେ, ତାପରେ ଦେଖ ଗ୍ରାମାର ଆସିବ non finite verbs, prepositions, letters and applications, unseen passage, ଏତିକି ହେଲା। ତାପରେ ଦେଖ ଏତିକି ସରିଲା ପରେ ତୁମର ଏଇଟା ଶେଷ ହେଇଯିବ କେବେ ନା ଅଗଷ୍ଟରେ ଶେଷ ହେଇଯିବ, ଅଗଷ୍ଟ ଲାଷ୍ଟ ୱିକ୍ରେ ଶେଷ ହେଇଯିବ, ମାନେ ସେପ୍ଟେମ୍ବର 1 ଭିତରେ ଶେଷ ହେଇଯିବ। କିମ୍ବା ତୁମ ସ୍କୁଲରେ ଯଦି ଡେରି କରିବେ ସେ 7-8 ଦିନ ଯାଇପାରେ, ସେପ୍ଟେମ୍ବର 7 8 ବି ହେଇପାରେ, କିଛି କଥା ନାହିଁ। ଓକେ, ତେଣୁ ଏଇଟା ଟେଣ୍ଟେଟିଭ୍ ସବୁ ହେଲା। ତାପରେ ଦେଖ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ ଗୋଟେ ହେବ, ଯେଉଁଟାକି ତୁମର ଲାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ ଶେଷ ହେବ, ମାନେ ଇଣ୍ଟରନାଲ ଆସେସମେଣ୍ଟ ଟୁ ଶେଷ ହେବ, ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟ ଶେଷ ହେଇଯିବ। ଶେଷ ହେଲା ପରେ ତୁମର କ'ଣ ହେବ, ଯେଉଁ ଫାର୍ଷ୍ଟ ୱିକ୍ ସେପ୍ଟେମ୍ବର ହେଲା, କାହିଁକି କହିଲେ ତୁମର ଏତିକି ସିଲାବସ୍ କମ୍ପ୍ଲିଟ୍ ହେଲା, ଏତିକି ସିଲାବସ୍ କମ୍ପ୍ଲିଟ୍ ହେଲା ପରେ ତୁମର ଇଣ୍ଟରନାଲ ଆସେସମେଣ୍ଟ ଟୁଟା ହେଇଯିବ। ଟୁଟା ସରୁ ସରୁକିଆ ହେଲା, ଟୁ ଏକ୍ଜାମଟା ସରୁ ସରୁକିଆ ତୁମର ହାଫ୍ ଇୟର୍ଲି ଏକ୍ଜାମ ଷ୍ଟାର୍ଟ ହେଇଯିବ। ମନେ ରଖ ହାଫ୍ ଇୟର୍ଲି ଏକ୍ଜାମ ଷ୍ଟାର୍ଟ ହେଇଯିବ। ତ ତୁମର ହାଫ୍ ଇୟର୍ଲି ଏକ୍ଜାମଟା ଷ୍ଟାର୍ଟ ହେବ କେବେ ନା ସେପ୍ଟେମ୍ବର, ଏଠି ହାଇଲାଇଟ୍ କରିଦେଉଛି, ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2025। କ୍ଲିୟର ଏତିକି? ତେଣୁ ତୁମର ଏକ୍ଜାମ ଜାଣିଲ ହାଫ୍ ଇୟର୍ଲି ଏକ୍ଜାମ କେବେ ହେବ, ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2025। ତେଣୁ ଏତିକ ସିଲାବସ୍ ପଢ଼ିବାର ଅଛି, ଏତିକି କିଛି ପଢ଼ିବନି ଏବେ ହେଲା, ଏତିକି କେବଳ ପଢ଼ିକି ପୁରା ମୁଖସ୍ଥ କର। ଏଇ ଲେଫ୍ଟ ସାଇଡ଼୍ରେ ଯେତିକି ସିଲାବସ୍ ରହିଲା ଟର୍ମ ୱାନ୍ ହେଲା, ଏ ଟର୍ମ ୱାନ୍ର ସିଲାବସ୍କୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼ିକି ଶେଷ କରିଦିଅ ହେଲା। ତାପରେ ଏତିକି ସରିଲା ପରେ ତୁମର ଟର୍ମ ଟୁ ଆସୁଛି। ଟର୍ମ ଟୁରେ କ'ଣ ରହିବ ନା ଯେଉଁ ଟର୍ମ ଟୁ ରହିଲା ତୁମର A Air Pollution, A Hidden Menace, Village Song, The Flower School। ତାର ନନ୍ ଡିଟେଲ୍ରେ ଆସିବ ଦି ଭିଲେଜ ଜଜ୍, ତାପରେ A Grain as Big as a Hen's Egg। ତାପରେ ତୁମର ଗ୍ରାମାରରେ ଆସିବ phrasal verbs, noun clause and relative clauses, adverb clauses, essay, translation ଆଉ ରିପୋର୍ଟିଂ, ତାପରେ ଦି ପ୍ୟାସିଭ୍, ଏତିକି ଆସିବ। ଏବଂ ତୁମର ଇଣ୍ଟରନାଲ ଆସେସମେଣ୍ଟ ଥ୍ରୀ ଏକ୍ଜାମଟା କେବେ ହେବ ପିଲେ ନା ଇଣ୍ଟରନାଲ ଆସେସମେଣ୍ଟ ଥ୍ରୀ ଏକ୍ଜାମଟା ତୁମର କଣ୍ଡକ୍ଟ କରାଯିବ ଥାର୍ଡ ୱିକ୍ ଅଫ୍ ଅକ୍ଟୋବର। ତାହେଲେ ତୁମକୁ ଟାଇମ୍ କେତେ ମିଳିଲା? ତୁମର ସେପ୍ଟେମ୍ବର ହେଲା, ସେପ୍ଟେମ୍ବରରୁ ଅକ୍ଟୋବର ହେଲା, ଅକ୍ଟୋବର ହେଲା ମାସେ, ମାସେ ପରେ ଇଏ ଥାର୍ଡ ୱିକ୍ ଦେଇଛି, ଥାର୍ଡ ୱିକ୍ ମାନେ ଧର 20 ଦିନ ହେଲା, ମାସେ ଇଏ 20 ମାନେ ସେଇ 40 ଡେଜ୍ ଧର ହେଲା, ଆଭରେଜ 40 ଡେଜ୍, କ୍ଲିୟର? ତୁମକୁ 40 ଦିନ ଭିତରେ ଏତିକି ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ତାପରେ ତୁମର ଏ ଯେଉଁ ସରିଗଲା କ'ଣ ଇଣ୍ଟରନାଲ ଆସେସମେଣ୍ଟ ଥ୍ରୀ। ତାପରେ ଇଣ୍ଟରନାଲ ଆସେସମେଣ୍ଟ ଫୋର୍ ପାଇଁ ତୁମର ସିଲାବସ୍ ହେଲା From the Formalin Jar, School's Goodbye, grammar ଆସିବ direct and indirect speech, unseen passage, letter and applications. Okay, ଏତିକି ହେବ ତୁମର କେବେ ନା ସାର୍ ତୁମମାନଙ୍କର ହେବ ଏଇଟା ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ 2026। ଯଦି ଜାନୁଆରୀ ହେଇଗଲା ତାହେଲେ ତୁମକୁ ଟାଇମ୍ କେତେ ମିଳିଲା ନା ସାର୍ 40 ଦିନ, ମାନେ ନିଶ୍ଚିତ ଭାବରେ ଦେଖ ଏଠି ହେଲେ ଥାର୍ଡ ୱିକ୍ଟା କେତେ 40 ଦିନ ଶେଷ ହେଲା। ଥାର୍ଡ ୱିକ୍ ଅକ୍ଟୋବର ଧର ଅକ୍ଟୋବର 20ରେ ଶେଷ ହେଲା। ଯଦି ଅକ୍ଟୋବର 20ରେ ଶେଷ ହେଉଛି ତାହେଲେ ନଭେମ୍ବର 20 ମାସେ, ଡିସେମ୍ବର 20 ଆଉ ମାସେ, ତାହେଲେ 2 ମାସ ହେଇଗଲା। 2 ମାସେ ଇଏ ହେଉଛି କେତେ? 2 ମାସ, ଇଏ ହେଉଛି 10 ଦିନ ଧରାଯାଉ, ମାନେ 70 ଡେଜ୍। 70 ଡେଜ୍ ତୁମକୁ 70 ଦିନ ମିଳିବ ଏତିକି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, ବୁଝିଲା? ଏତିକି କମ୍ପ୍ଲିଟ୍ ହେଇଗଲା। ତାପରେ ତୁମର ରିଭିଜନ ୱାର୍କ ଗୋଟେ ରହିବ, ଯେଉଁଟାକି ସଦାବେଳେ ରିଭିଜନ ହୁଏ, ହେଲା। ରିଭିଜନ ୱାର୍କ ରହିବ କେବେ ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରୁ, ମନେ ରଖିଦିଅ, ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରୁ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ। ତା ମାନେ କହିବାକୁ ଗଲେ ଏଠି ୱାନ୍ ମନ୍ଥ ହେବ। କେତେ ମାସ sir? One month. One month ମାନେ 30 ଡେଜ୍। 30 ଡେଜ୍ ତୁମର ରିଭିଜନ ହେବ। ରିଭିଜନ ହେଇଗଲା। ରିଭିଜନ ହେଲା ପରେ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ ଏକ୍ଜାମ ହେବ, ସେ ଯେଉଁ ଫାଷ୍ଟ ୱିକ୍ ଅଫ୍ ଜାନୁଆରୀ ହେଇଯାଇଥିବ, ହେଲା। ଫାଷ୍ଟ ୱିକ୍ ଅଫ୍ ଜାନୁଆରୀ ହେବ ତୁମର ଇଣ୍ଟରନାଲ ଆସେସମେଣ୍ଟ 4 ଏବଂ ତା ସହିତ ଆସ୍ପିରେସନାଲ କମ୍ପୋନେଣ୍ଟ ଏକ୍ଜାମ ହେଇଯିବ। ଆସ୍ପିରେସନାଲ କମ୍ପୋନେଣ୍ଟ ଏକ୍ଜାମିନେସନ୍ ସରିଲା। ସରିଲା ପରେ ତୁମର ଆନୁଆଲ ଏକ୍ଜାମିନେସନ୍ ହେବ କେବେ ନା ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ 2026। ମାନେ ଧର ସେଇ ଫେବୃଆରୀ 19 କିମ୍ବା 20 ବେଳକୁ, ହେଲା, ଫେବୃଆରୀ 2026ର 19 କିମ୍ବା 20 ତାରିଖ ବେଳକୁ ତୁମର ଷ୍ଟାର୍ଟ ହେଇଯିବ। କାରଣ ତୁମକୁ ଦେଇଛି ଲାଷ୍ଟ ୱିକ୍, ମନେ ହେଲା? କାରଣ ପ୍ରତିବର୍ଷ ହୁଏ ଲାଷ୍ଟ ୱିକ୍ ଅଫ୍ ଫେବୃଆରୀ, ମନେ ହେଲା? 2026ର ଲାଷ୍ଟ ୱିକ୍ରେ ତୁମର ଏକ୍ଜାମ ଷ୍ଟାର୍ଟ ହେଇଯିବ। ମାନେ ସେ ଧର ସେ 20 25, ମାନେ 20 ପରେ, ହେଲା, 19 କି 18, 19, 20 ପରେ ହେଇଯିବ କି 15 ପରେ ବି କରିପାରନ୍ତି, ଠିକ୍ ନାହିଁ। କିନ୍ତୁ ଆଭରେଜ ଧର 20 ପରୀକ୍ଷା, 20 ଧର, ହେଲା, 19 ବା 19 କିମ୍ବା 20 ମୁଁ ଦେଇଛି। ଓକେ, ଏତିକି ବୁଝିଲ? ତେଣୁ ଯେଉଁ ତୁମର ହାଫ୍ ଇୟରଲି ଏକ୍ଜାମଟା ହେବନି କି, ଦେଖ, ଦେଖୁଛି ତୁମକୁ ଯେଉଁ ଏଇ ଆସ୍ପିରେସନାଲ କମ୍ପୋନେଣ୍ଟ ଦେଖ ବା ଏଇ ଯେଉଁ ଇଏଟା ଦେଖ, ଏଠି 20 ମାର୍କ ଥିଲା, ହେଲା। ଆଉ କିନ୍ତୁ ହାଫ୍ ଇୟରଲିଟା ତୁମର 100 ମାର୍କ ହେବ, ଆନୁଆଲଟା ବି ତୁମର 100 ମାର୍କ ହେବ, ଏଠି ତୁମେ ସମସ୍ତେ ଜାଣିଥିବ। ଓକେ, ଆସ୍ପିରେସନାଲ କମ୍ପୋନେଣ୍ଟ ଯେଉଁଟା, ସେଇଟା ତୁମର କେତେ ମାର୍କ ନା 20 ମାର୍କ, ମନେ ହେଲା? ଆସ୍ପିରେସନାଲ କମ୍ପୋନେଣ୍ଟ ହେଲା 20 ମାର୍କ, ଇଣ୍ଟରନାଲ ଆସେସମେଣ୍ଟ ହେଉଛି 10 ମାର୍କ, ଆଉ ଆନୁଆଲ ଆଉ ହାଫ୍ ଇୟରଲି ଏକ୍ଜାମିନେସନ୍ ହେଲା 100 ମାର୍କ। ତେଣୁ ଇଂଲିଶରେ ପୁରା କମ୍ପ୍ଲିଟ୍ ହେଇଗଲା। ତେଣୁ ଏଥର ଆମେ ଫଟାଫଟ ନେକ୍ସଟ ଦେଖିବା। ଦେଖ, ଏଟା ହେଲା ତୁମର କ'ଣ, ତୁମ 10th କ୍ଲାସ୍ର ସାହିତ୍ୟ ସିନ୍ଧୁ ଆଉ ଯେଉଁ ମାଧ୍ୟମିକ ବ୍ୟାକରଣ, ଏ ଦୁଇଟାକୁ କେମିତି କମ୍ପ୍ଲିଟ୍ କରିବ ମୁଁ ମଧ୍ୟ କହିଦେବି। ଦେଖ, ଏଠାରେ ଯେତିକି ମୁଁ କହିଲିନି ସିଲାବସ୍, ଏଇ ସିଲାବସ୍ ତୁମକୁ ସବୁ ଯାକ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ଦେଖ, ଧର ତୁମେ ଗ୍ରାମାର ପଢ଼ିବ, ଦେଖ ଗ୍ରାମାର ବହୁତ ପିଲାଙ୍କର ହୁଏନି। ମୁଁ ଗ୍ରାମାରକୁ ଦେଖ, ଏଠି ଟେନ୍ସ ରିଭିଜନରେ ଗୋଟେ ଭିଡ଼ିଓ, ଗୋଟେ ଚାପ୍ଟର ଶେଷ କରିଛି, ହେଲା। ଅବଶ୍ୟ ପୂର୍ବରୁ ମଧ୍ୟ ମୁଁ କନସେପ୍ଟ ବହୁତ ଥର ପଢ଼େଇଛି, କିନ୍ତୁ ଗୋଟେ ଭିଡ଼ିଓରେ ମୁଁ ପୁରା କମ୍ପ୍ଲିଟ୍ ଭାବରେ ପଢ଼େଇ ଦେଇଛି କ'ଣ ନା ଏଇ ଯେଉଁ କନସେପ୍ଟକୁ ଗୋଟେ ଭିଡ଼ିଓ ନୁହେଁ, ତିନିଟା ଭିଡ଼ିଓରେ। ଏବଂ ଅନ୍ୟ ଭିଡ଼ିଓ ଗୁଡ଼ାକରେ ମଧ୍ୟ ତୁମକୁ ମିଳିଯିବ ଚ୍ୟାନେଲ ଭିତରେ, ଯେମିତିକି ତାର କୋଶ୍ଚିନ୍ ଆନ୍ସର। କିନ୍ତୁ ମୁଁ ଏଥିରେ କୋଶ୍ଚିନ୍ ଆନ୍ସର ମଧ୍ୟ ଇନକ୍ଲୁଡ଼ କରିଦେବି ଏବଂ ସବୁ ଯାକ ଚାପ୍ଟର ପୁରା ବୁଝେଇବି। ଦେଖ, ପୁରା ଫେସ୍ କ୍ୟାମ୍ ଭିଡ଼ିଓ, ହେଲା, ତୁମକୁ ପୁରା ହ୍ୱାଇଟ୍ ବୋର୍ଡ଼ରେ ଭଲ ଭାବରେ ବାଗେଇକି ମୁଁ ପଢ଼ାଉଛି। ଓକେ, ତେଣୁ ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛ ଆସି ଦେଖିପାରିବ। କ୍ଲିୟର? ଗ୍ରାମାର ସରିଲା। ତାପରେ ଦେଖ ଏଠି ଇଂଲିଶ। ଇଂଲିଶରେ ମୁଁ ଏ ଲେଟର ଟୁ ଗଡ୍ ଆଉ All Things Bright and Beautiful ଏ ଦୁଇଟା ଶେଷ କରିଦେଇଛି, ତୁମେ ଦେଖିପାରିବ। ଦେଖ, ଏଇଟା ଏଇ ବର୍ଷ ପାଇଁ ଦେଖ ଦେଇଛି ନା କ'ଣ ଦେଇଛି? ଦେଖ, ପ୍ଲେ ଲିଷ୍ଟ ଦେଇଛି 2025-26 ନାହିଁ, ଲକ୍ଷ୍ୟ କରିପାରୁଛ ନା ନାହିଁ? 2025-26। ଆଉ ତୁମେ ଯଦି ତଳକୁ ସ୍କ୍ରୋଲ୍ କରିବ ତାହେଲେ ତୁମକୁ 24-25ର ପ୍ଲେ ଲିଷ୍ଟ ମିଳିଯିବ। କାରଣ ଏଇ ସବୁ ଯାକ ଯେତିକ ଚାପ୍ଟର ରହିଛି ତୁମର ସବୁ ସବଜେକ୍ଟର ମୁଁ ଅଲରେଡ଼ି ପଢ଼େଇ ଦେଇଛି, ହେଲା। ତେଣୁ ତୁମେ ଯେତେବେଳେ ଚାହିଁବ ଦେଖିପାରିବ, କିନ୍ତୁ ଜଷ୍ଟ ଏଇଟା ଏଇ ବର୍ଷ ପାଇଁ ଏଇ ବ୍ୟାଚ୍ଟା ମୁଁ ଷ୍ଟାର୍ଟ କରିଛି। ଓକେ, ତେଣୁ ଦେଖ ଏତିକି ସରିଲା। ତେଣୁ ଇଂଲିଶ ତୁମେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି କମ୍ପ୍ଲିଟ୍ କରିପାରିବ। ସରିଲା ଏତିକି ଗ୍ରାମାର ଆଉ ଇଂଲିଶ। ତାପରେ ଦେଖ, ତାପରେ ତୁମର ଆସିବ କ'ଣ? ସାହିତ୍ୟ ସିନ୍ଧୁ। ସାହିତ୍ୟ ସିନ୍ଧୁରେ ତୁମର ଆସିବ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ, ତାପରେ ଜନ୍ମଭୂମି, କାଠ, ବାକ୍ୟ ବିଚାର, ରଚନା। ଏତିକି ତୁମକୁ କମ୍ପ୍ଲିଟ୍ କରିବାର ଅଛି ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ। ଓକେ, ଏଥର ଦେଖ, ଏଇଟା ତ ମୁଁ ଡେଟ୍ କହିଦେଲି କେତେ ଦିନରେ କ'ଣ କମ୍ପ୍ଲିଟ୍ କରିବ। ତେଣୁ ଏଇଟା ଏମିତି କ'ଣ, ଏଇଟା ଏମିତି ତୁମର 60 ଡେଜ୍ରେ କମ୍ପ୍ଲିଟ୍ କରିବ। ଓକେ, ତାପରେ ଏଇଟା କେତେ ଦିନରେ କିରେ? ଏଇଟା 40 ଡେଜ୍, 40, 70, 30। ଏଇଟା ହେଲା 40 ଡେଜ୍, ଏଇଟା ହେଲା 70 ଡେଜ୍, ଏଇଟା ହେଲା 30 ଡେଜ୍। ବୁଝିଲା? ତେଣୁ ମୁଁ ଏଥର ପୁରା ଫଟାଫଟ କହିଦେଉଛି, କାରଣ ଗୋଟେ ଏଇ ଯେଉଁ ଇଂଲିଶଟାରେ ମୁଁ ଟୋଟାଲ ବୁଝେଇଦେଲି କେମିତି କ'ଣ ହେବ ବୋଲି। Internal assessment, aspirational assessment, half yearly exam, annual exam କେତେ କ'ଣ ମାର୍କର ହେବ ସବୁ କିଛି ବୁଝେଇଥିଲି। ଦେଖ, ତାପରେ ସେମିତି ଏତିକି ତୁମର ପଡ଼ିବ କ'ଣ ନା ଇଣ୍ଟରନାଲ ଆସେସମେଣ୍ଟ 1ରେ। ତାପରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାର ସାହିତ୍ୟର ଦୃଶ୍ୟ, ସଭ୍ୟତା ବିଜ୍ଞାନ, କାଳର କପୋଳ ତଳେ, ଫଲ୍ଗୁ, ନତ୍ୟବିଧି ସତ୍ୟବିଧି, ତଥ୍ୟଭିତ୍ତିକ ବିବରଣୀ, ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ। ଏଇଟା ଇଣ୍ଟରନାଲ ଆସେସମେଣ୍ଟ 2ରେ ପଡ଼ିବ। ତାପରେ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ ଟେଷ୍ଟ ହେଇଯିବ ଏବଂ ହାଫ୍ ଇୟରଲି ଏକ୍ଜାମିନେସନ୍ ହେଇଯିବ। ତାପରେ ଆମେ ଦେଖିବା ଟର୍ମ 2। ଟର୍ମ 2ରେ କ'ଣ ହେବ? ଟର୍ମ 2ରେ ହେବ ତୁମର ମଙ୍ଗଳ ଆଇଲେ ଉଷା, ଜାଗବନ୍ଧନ ହରା, ସର୍ବସମା ମାଟି, ମାତୃଭାଷା ଓ ଲୋକସଭା, ନରେନ୍ଦ୍ର ବିବେକାନନ୍ଦ, କୋଣାର୍କ, ଛନ୍ଦ ଆଉ ଅଳଙ୍କାର, ରୂଢ଼ି ଆଉ ଲୋକବାଣୀ, ରଚନା। ଏଇଟା ହେବ ତୁମର ଇଣ୍ଟରନାଲ ଆସେସମେଣ୍ଟ 3ରେ।
ତାହେଲେ ଓଡ଼ିଆ ସାହିତ୍ୟ କଥା, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ, ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, ପତ୍ର ଲିଖନ ଦରଖାସ୍ତ। ଏଇଟା ହେବ ଇଣ୍ଟରନାଲ ଆସେସମେଣ୍ଟ 4। ତା ତୁମର ରିଭିଜନ ହେଇଯିବ। ଓକେ, 30 ଡେଜ୍ ରିଭିଜନ କରାଯିବ। ହେଲା। ତାପରେ ଦେଖିବା ଗଣିତ, ଯେଉଁଟା ହେଲା ସ୍ପେଶିଆଲ ହେଲା। ମୁଁ ଯେଉଁଟା ସ୍ପେଶିଆଲି ପଢ଼ାଏ ବାଗଦୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ହେଇଗଲା। ମୁଁ ସ୍ପେଶିଆଲି ଦେଖ ସବୁ ସବଜେକ୍ଟକୁ ସ୍ପେଶିଆଲ ଦିଏ। ଯଦି ସ୍ପେଶିଆଲ ଭିତରେ ଫାଷ୍ଟ ଆସିବ, ତାହେଲେ ଆଗ ଆସିବ ଗଣିତ। ଗଣିତ ଯେମିତି ହେଲା ତୁମର ମ୍ୟାଥମେଟିକ୍ସକୁ ମୁଁ ଫାଷ୍ଟ ପ୍ରାୟୋରିଟି ଦିଏ, ତାପରେ ତୁମର ଇଂଲିଶକି ଦିଏ। ମ୍ୟାଥମେଟିକ୍ସ ଆଉ ଇଂଲିଶ ଏ ଦୁଇଟା ହେଉଛି ମୋର ଫାଷ୍ଟ ପ୍ରାୟୋରିଟି ଏବଂ ତାପରେ ତୁମର ଅନ୍ୟାନ୍ୟ ସବୁ ସବଜେକ୍ଟ ଗୁଡ଼ାକୁ ପ୍ରାୟୋରିଟି ଦିଏ। କ୍ଲିୟର? କହିବାକୁ ଗଲେ ନହେଲେ ସ୍ପେଶିଆଲ କହିବାକୁ ଗଲେ ସ୍ପେଶିଆଲ ଭିତରେ ସ୍ପେଶିଆଲ ହେଲା ଏଇ ଦୁଇଟା ସବଜେକ୍ଟ ମୋର। ଓକେ, ବାଗେଇକି ଯେମିତି ଇଂଲିଶ ପଢ଼ାଉଛି, ଗଣିତ ବି ସେମିତି ବାଗେଇକି ପଢ଼ାଉଛି। ଓକେ, ତେଣୁ ମୁଁ ଷ୍ଟାର୍ଟିଂରୁ କହିବି, ଦେଖ, ତୁମର ଇଣ୍ଟରନାଲ ଆସେସମେଣ୍ଟ 1କୁ 1 ପାଇଁ ତୁମ ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ବୃତ୍ତ ପରିମିତିର 5.1, 5.2 ଆଉ 5.3 ଏବଂ 5.10 ଏତିକି କମ୍ପ୍ଲିଟ୍ କରିବାର ଅଛି। ତାପରେ ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ ଦେଖ, ଏଇ ଯେଉଁ ସରଳ ସହ ସମୀକରଣ ନୁହଁ କି, ଆକୁ ମୁଁ କମ୍ପ୍ଲିଟ୍ ଭାବରେ ପଢ଼ାଇ ଦେଇଛି। ତମକୁ ଦେଖେଇ ଦେଉଛି, ଦେଖ ଏଠି ଏଠି ଦେଖ, ମୁଁ ତୁମକୁ ସରଳ ସହ ସମୀକରଣ ପୁରା କମ୍ପ୍ଲିଟ୍ ଭାବରେ ପଢ଼ାଇ ଦେଇଛି। ସରଳ ସହ ସମୀକରଣ ବେସିକ୍ କନସେପ୍ଟ ଦେଖ, ଅନୁଶୀଳନୀ 1A ପାଇଁ ଅନୁଶୀଳନୀ 1A ଏଠାରେ ଶେଷ ହେଇଗଲା। ତାପରେ ପ୍ରତିକଳ୍ପନ, ଅପସାରଣ, ବଜ୍ରଣ ପ୍ରଣାଳୀ, କ୍ରାମର୍ସର ନିୟମ। ତାପରେ ଅନୁଶୀଳନୀ 1B ପୁରା କମ୍ପ୍ଲିଟ୍ ଭାବରେ ଶେଷ କଲି। ତାପରେ ଶେଷ କଲା ପରେ ଅନୁଶୀଳନୀ 2C ପାଇଁ ଯାହା ବି କନସେପ୍ଟ ଥିଲା, ଉଦାହରଣ ଯେଉଁ ଥିଲା, ସେଇ ଉଦାହରଣଟାକୁ ଏଇ ଭିଡ଼ିଓରେ ପଢ଼େଇ ଦେଇଛି। ତାପରେ କମ୍ପ୍ଲିଟ୍ ଭାବରେ ଦେଖ, ଏଠି 20 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ପ୍ରଶ୍ନ ଉତ୍ତର ସଲ୍ଭ କରିଦେଲି। ଏବଂ ତାପରେ ମୋର କାମ କ'ଣ ନା, ତାପରେ ମୋର କାମ ହେଲା ଏଠାରେ ଏଇ ପ୍ଲେଲିଷ୍ଟରେ ତୁମକୁ ଭିଡ଼ିଓ ମିଳିଯିବ, multiple choice question answer, additional question answer, additional long question answer, ଯେଉଁଟାକ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ, ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଏଠାରେ ମିଳିଯିବ। ଓକେ, ଏତିକି ସରିଲା ପରେ ତାପରେ ଆମେ କ'ଣ ଷ୍ଟାର୍ଟ କରିବା? ସାର୍, ଆମେ ଷ୍ଟାର୍ଟ କରିବା ଦ୍ୱିଘାତ ସମୀକରଣ। ଓକେ, ଦ୍ୱିଘାତ ସମୀକରଣ, ବୃତ୍ତ ଆଉ ପରିମିତି। ମୁଁ ଭାବୁଛି ଦୁଇଟା କ୍ଲାସ୍ ଅପଲୋଡ଼ କରିଦେବି ଗଣିତର ରେଗୁଲାର, ଗୋଟେ ଜ୍ୟାମିତିର ଆଉ ଗୋଟେ ଗଣିତର। ଏହାଦ୍ୱାରା ଜଲ୍ଦି ସରିଯିବ ସିଲାବସ୍। ତ ସିଲାବସ୍କୁ ଏଠୁ କଭର କରିଦେଲ ବାଗଦୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ। ତେଣୁ ଟୋଟାଲ ଏଣ୍ଟାୟାର ସିଲାବସ୍କୁ ମୁଁ ଏଠାରେ ପୁରା ଫ୍ରିରେ ମୁଁ ପଢ଼ାଉଛି। ଓକେ, ତାପରେ ଇଣ୍ଟରନାଲ ଆସେସମେଣ୍ଟ 1 ତୁମର ହେଇଗଲା। ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି କୋଶ୍ଚିନ୍ ପେପର, ଯେଉଁଟାକି ଥିବ ସାମ୍ପଲ୍ କୋଶ୍ଚିନ୍ ପେପର, ଯେଉଁଟା ମୁଁ ଡିଜାଇନ୍ କରିବି। ଓକେ, 10 ମାର୍କ। ତାର ଆସ୍ପିରେସନାଲ କମ୍ପୋନେଣ୍ଟ ବି ମୁଁ ତିଆରି କରିଦେବି। ଓକେ, ତେଣୁ ଦେଖ, ତାପରେ ସ୍ଥାନାଙ୍କ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଅଙ୍କନ, ଏଇଟା ତୁମର ଇଣ୍ଟରନାଲ ଆସେସମେଣ୍ଟ 2 ପାଇଁ। ତାପରେ ସରିଲା, ଆସ୍ପିରେସନାଲ କମ୍ପୋନେଣ୍ଟ ଏକ୍ଜାମ ହେବ, ହାଫ୍ ଇୟର ଏକ୍ଜାମ ହେବ। ତାର ଟର୍ମ 2ରେ କ'ଣ ହେବ ନା ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ଜ୍ୟାମିତିରେ ସାଦୃଶ୍ୟ, ତ୍ରିକୋଣମିତି 4.9 ଆଉ 4.10, ଅଙ୍କନ 6.6ରୁ 6.9 ହେଇଯିବ। ଓକେ, ତାପରେ ଏଇଟା ହେବ ଇଣ୍ଟରନାଲ ଆସେସମେଣ୍ଟ 3ରେ। ତାପରେ ପରିସଂଖ୍ୟାନ, ସଡ଼କ ସୁରକ୍ଷା, ପରିମିତି, ଏଇଟା ହେବ ତୁମର ଇଣ୍ଟରନାଲ ଆସେସମେଣ୍ଟ 4ରେ। ଓକେ, ତାପରେ ଆଉ ତୁମର ରିଭିଜନ ୱାର୍କ ହେବ। ତେଣୁ କେତେ ଦିନ କ'ଣ ସବୁ କହିଦେଲି, ଏଇଟା ହେଲା ଦେଖିଦେବ ଏଠି ହେଲା, କେତେ ଦିନ କ'ଣ ଲେଖିଛି ଏଠି, ସେଇ କପି ପେଷ୍ଟ ଏଠି କରିଦେବ। 2 ଦିନ ଏଇଟା କମ୍ପ୍ଲିଟ୍ ହେବ ବୋଲି ସବୁ ସେମ୍ ଡେଟ୍ରେ ହେବ। ଓକେ, ସେମ୍ ଡେଟ୍ ମାନେ ସେଇ ସେମ୍ ୱିକ୍ରେ ହେବ ଏକ୍ଜାମ୍। ଓକେ, ଏତେ ବୁଝିଲ। ତାପରେ ଆସିବା ଆମେ ସାଇନ୍ସ କି, ଯେଉଁଟାକି ବହୁତ ପିଲାଙ୍କର ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଭୌତିକ ବିଜ୍ଞାନଟା, ଏଇଟା ବହୁତ ପିଲାମାନଙ୍କୁ ଆସେନି ହେଲା। ତେଣୁ ଏଇଟା ମୁଁ ଏତେ ସରଳରେ ବୁଝାଏ, ସରଳ ଭାବରେ ଏତେ ନୋଟ୍ ବନେଇକି ମୁଁ ବୁଝାଏ, କଣ୍ଟେଣ୍ଟ ତିଆରି କରିକି, ଯିଏ ମାନେ ସିଏ ବୁଝିଯିବ। ଓକେ, ଯିଏ ମାନେ ସିଏ ମାନେ ଯିଏ ଗାଁରେ ବୁଲୁଥିବ ସିଏ ବି ବୁଝିଯିବ, ଯିଏ ପାଠ ପଢ଼ିନି ହେଲା, ଯିଏ ପାଠର ଅ ଆ ଯାହାକୁ ବି ଆସିନି, ମୋ କ୍ଲାସ୍ ଦେଖିଲା ପରେ ସିଏ ବି ଭୌତିକ ବିଜ୍ଞାନ ବୁଝିଯିବ। ମାନେ ଏତେ ଭଲ ଭାବରେ ମୁଁ ତୁମକୁ ବୁଝାଉଛି, ତେଣୁ ଜମାରୁ ମିସ୍ କରିବନି। କ୍ଲାସ୍ ଦେଖିଦେବ କେଉଁଠି ଦେଖ, ତୁମକୁ ଦେଖିବାକୁ ପଡ଼ୁଛି, ଦେଖିବାକୁ ତ ପଡ଼ିବ, ନହେଲେ ହେବ ନ ଦେଖିବାକୁ ପଡ଼ିଲେ ତୁମେ ଦେଖିପାରିବନି, ଜାଣିପାରିବନି ନା। ଜାଣିପାରୁଛ କିନ୍ତୁ ଜାଣିବ। ଦେଖ ଦେଖ, ଥମ୍ବନେଲ୍ ଦେଖ ହେଲା, ତିନିଟା ପାର୍ଟରେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବୁଝେଇଛି। ତେଣୁ ଏଥିପାଇଁ ଆସିବ ତୁମର କ'ଣ ଇଏ ଆସିବ, ଆଣିଭେରି MCQ ଏବଂ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଆସିବ। ଦେଖ, ଆଗରୁ ବି ବୁଝେଇଛି, କିନ୍ତୁ ଏଇଟା 2025-26 ପାଇଁ ହେଲା, ସ୍ପେଶିଆଲ 2025-26ଟା ଦେଖ ହେଲା, 10th physical science 2025-26 ତୁମମାନଙ୍କ ପାଇଁ ଏଇଟା ମୁଁ କରିଛି। ତୁମେ ଏଇ ଆଇକନ୍ରେ କ୍ଲିକ୍ କରିକି ୟାକୁ ମଧ୍ୟ ପ୍ଲେଲିଷ୍ଟକି ସେଭ୍ କରିପାରିବ। ବୁଝିଲା? ଏଠୁ କମ୍ପ୍ଲିଟ୍ କରିଦେବ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଗୋଟେ ଜାଗାରେ ସବୁ ମିଳିଯିବ ଫ୍ରିରେ। ଓକେ, ତାପରେ ଦେଖିବା ନେକ୍ସଟ। ତାପରେ କ'ଣ ହେଇଛି ଦେଖିଲେ ନା ତୁମର ଆସିବ ଏଇ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ, ଲବଣ, ଧାତୁ ଆଉ ଅଧାତୁ। ଦେଖ, ମୁଁ ତ ଏଇଟା ଶେଷ କରିଦେଇଛି। ଏଇଟା ମୁଁ ଆଉ 4-5 ଦିନ କି 10 ଦିନ ଭିତରେ ଏଇ ଦୁଇଟା ଚାପ୍ଟର ପଢ଼େଇକି ଶେଷ କରିଦେବି। ବୁଝିଲ? ମାନେ ଆଉ 10 ଦିନ ଭିତରେ, ମାନେ ତୁମର ସେଇ ଜୁନ 20 ଭିତରେ ହେଲା, ମୁଁ ତୁମର ଟୋଟାଲ ଇଣ୍ଟରନାଲ ଆସେସମେଣ୍ଟ 1ର ସିଲାବସ୍ ଶେଷ କରିଦେଇଥିବି ପଢ଼େଇ। ତୁମେ ରିଭାଇଜ କରିବ ଏବଂ ତାପରେ ତୁମକୁ କୋଶ୍ଚିନ୍ ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କରିବି। ଓକେ, ମୋ କାମ ଏତିକି, ମୋ ଉପରେ ଏତିକି ଭରସା ରଖ।
ତାପରେ ଦେଖ, ଜୀବବିଜ୍ଞାନରେ ପୋଷଣ, ମୁଁ ତ ପୋଷଣଟା ଅଲରେଡ଼ି ପଢ଼େଇ ଦେଇଛି। ତାପରେ ଶୋଷଣ ଆସିଲା, ପରିବହନ ଆଉ ସଞ୍ଚାଳନ ଆମେ ପଢ଼େଇଦେବା। ଓକେ, ହେଲା ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ। ତାପରେ ଆସିବ ତୁମର ଆଲୋକ ପ୍ରତିଫଳନ ଆଉ ପ୍ରତିସରଣ, ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ, ରେଚନ ନିୟନ୍ତ୍ରଣ ସମନ୍ୱୟ ଜନନ, ହେଲା ଇଣ୍ଟରନାଲ ଆସେସମେଣ୍ଟ 2। ତାପରେ ଟର୍ମ 2ରେ ତୁମର ଆସିବ କାର୍ବନ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ, ବିଦ୍ୟୁତ, ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ଇଣ୍ଟରନାଲ ଆସେସମେଣ୍ଟ 3 ହେବ। ଓକେ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ-19 ତାର ପରିଚାଳନା, ଇଣ୍ଟରନାଲ ଆସେସମେଣ୍ଟ 4। ଆନୁଆଲ ଏକ୍ଜାମ ତ ହେବ କେତେ ଜାଣିଲ, ଏଠି ଏଇଟା ହାଫ୍ ଏକ୍ଜାମ, ଏଇଟା ଆନୁଆଲ ଏକ୍ଜାମ, ଆଉ ଆସ୍ପିରେସନାଲ କମ୍ପ୍ଲେଣ୍ଟ ତ ହେବ କେତେ ଜାଣିଲ, ତାପରେ ଆମର କ'ଣ କହିବ। ତାପରେ ଆସି ଆମେ ମେନ୍ ଜିନିଷ ହେଲା ହିଷ୍ଟ୍ରି ଆଉ ଜୋଗ୍ରାଫିରେ ପିଲେ। ବହୁତ ପିଲାଙ୍କର ହିଷ୍ଟ୍ରି ହୋଇନଥାଏ, କିନ୍ତୁ ଦଶମ ଶ୍ରେଣୀର ହିଷ୍ଟ୍ରିଟା ଏମିତିଆ ପାଠ ହେଲା, ତୁମେ ଯଦି ଚାହିଁବ ଯେ ମୁଁ ମନେ ରଖିବିନି ବୋଲି ତୁମର ମନେ ରହିଯିବ। ମାନେ ଏମିତିଆ ପାଠ, ତୁମେ ଯଦି ଚାହିଁବ ଯେ ମୋର ମନ ନ ରହୁ ବୋଲେ, ତାହେଲେ ତଥାପି ତୁମର ମନ ହେଇଯିବ ପାଠଟା, ମାନେ ଏତେ ସହଜ। ଆଉ ସ୍ପେଶାଲି ମୁଁ ଯଦି ଥିବି, ତୁମେ ଯଦି ପଢ଼େଇବି, ଯାହା ପୁରା ଆରାମରେ ବୁଝିପାରିବ ଜାଣିଥିବ। ଓକେ, ତେଣୁ କ୍ଲାସ୍ କରିଦେଇଛି ଅଲରେଡ଼ି, ତୁମେ ଦେଖିଦେବ, ଗୋଟେ ଚାପ୍ଟର ଶେଷ କରିଦେଇଛି, ସବୁ ଚାପ୍ଟର ବି ଶେଷ କରିଦେବି ମୁଁ। ଓକେ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଇତିହାସରେ, ରାଜନୀତି ବିଜ୍ଞାନରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଏଇଟା ବି ତୁମର 20 ତାରିଖ ଭିତରେ ମୁଁ ଶେଷ କରିଦେବି। ଓକେ, ସମ୍ବଳ, ଜୈବ ସମ୍ବଳ, ଅର୍ଥନୈତିକ ବିକାଶ ହେଉଛି ଅର୍ଥନୀତିରେ, ଏତିକି କମ୍ପ୍ଲିଟ୍ କରିଦେବ। ତାପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ବ୍ୟବସ୍ଥା, ଏତିକି ତୁମର ଭୂଗୋଳରେ, ଏତିକି ତୁମର ଇତିହାସରେ, ଏଇଟା କମ୍ପ୍ଲିଟ୍ ହେବ ଆସେସମେଣ୍ଟ 2 ପାଇଁ। ତାପରେ ଆସ୍ପିରେସନାଲ ଆଉ ହାଫ୍ ଇୟରଲି ଏକ୍ଜାମ ଏତିକି ହେଇଯିବ, ସରିଲା। ତାପରେ ଆସିବା ନେକ୍ସଟ ଟର୍ମ 2କୁ। ଟର୍ମ 1 ତମର ସରିଗଲା। ଟର୍ମ 2 ଦେଖ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନତାର ଓଡ଼ିଶାର ବିକାଶ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ। ଓକେ, ଭୂଗୋଳରେ ଆସିବ କୃଷି, ବିନିର୍ମାଣ ଉଦ୍ୟୋଗ, ଅର୍ଥନୈତିକ ବ୍ୟବସ୍ଥା, ଉଦ୍ୟୋଗ ବିକାଶ। ଆଉ ଚତୁର୍ଥ ପାଠ ପଢ଼ିବା ଅର୍ଥନୈତିକ ବିକାଶର। ଓକେ, ଯେଉଁ ଅର୍ଥନୈତିକ ବ୍ୟବସ୍ଥାର। ତାପରେ ରାଜନୀତି ବିଜ୍ଞାନ ହେଲା ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ତାପରେ ଇଣ୍ଟରନାଲ ଆସେସମେଣ୍ଟ 4 ପାଇଁ ରାଜନୀତି ବିଜ୍ଞାନର ଭାରତର ବୈଦେଶିକ ନୀତି ସମସ୍ତ ପାଠ, ଜଳବାୟୁ ଜନିତ ବିପତ୍ତି ପରିଚାଳନା, ପରିବହନ, ଯୋଗାଯୋଗ, ବାଣିଜ୍ୟ ହେଲା ଭୂଗୋଳର ଦୁଇଟା ଚାପ୍ଟର, ଏତିକି ପଢ଼େଇ ଶେଷ କରିଦେବା, ସରିଲା। ତାର ଆସିବାର ପିଲା ଆମେ ହିନ୍ଦୀ ଦେଖ, ହିନ୍ଦୀ ଦେଖ, ହିନ୍ଦୀ ଆଉ ସାଂସ୍କ୍ରିଟ ମୁଁ ଦୁଇଟା ସବଜେକ୍ଟ ପଢ଼ାଇ ପାରିବି, କ୍ଲିୟର ପୁରା ଭଲ ଭାବରେ। ମୁଁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ଯେହେତୁ ଟାଇମ୍ ମୋତେ ହେଉନି, ବହୁତ କାମ ରହୁଛି ମୋର, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଓକେ, ହିନ୍ଦୀ ଆଉ ସାଂସ୍କ୍ରିଟ ଦୁଇଟା ସବଜେକ୍ଟ ମୁଁ ଅପଲୋଡ଼ କରିବି ବହୁତ ଭାବୁଛି ଏବେ, ହେଲା। ଆଉ ହିନ୍ଦୀ ସାଂସ୍କ୍ରିଟ ତୁମେ ଏଠାରେ ଦେଖିପାରିବ ସିଲାବସ୍କୁ, ଏଟା ହେଲା ସାଂସ୍କ୍ରିଟ ସିଲାବସ୍। ଏତିକି ସମସ୍ତ ବହୁତ ପିଲାଙ୍କର ସାଂସ୍କ୍ରିଟ ସିଲାବସ୍ ରହୁଥିବ ଯେଉଁମାନେ ଗାଁରୁ ବିଲଙ୍ଗ କରୁଛ, ଆଉ ଯେଉଁମାନେ ଟାଉନରେ ଥିବେ ସେମାନଙ୍କର ଅଧିକାଂଶ ଆସେ ହିନ୍ଦୀ। ଓକେ, ଯେ ତୁମେ ଯେଉଁଟା ରଖିପାରିବ। ଏବେ ତ ଥାର୍ଡ଼ ଲାଙ୍ଗୁଏଜ ଭୋକେସନାଲ ଆସିଯାଇଛି, ତୁମେ ଭୋକେସନାଲ ରଖିଲେ ବି ହେବ, କିଛି କଥା ନାହିଁ, ବୁଝିଲ। କିନ୍ତୁ ବେସିକାଲି ଅଧିକ ପିଲା ସାଂସ୍କ୍ରିଟ ଆଉ ହିନ୍ଦୀ ରଖନ୍ତି, ତେଣୁ ଏ ଦୁଇଟା ସବଜେକ୍ଟରୁ ତୁମେ ଯେଉଁଟା ରଖିବାକୁ ଚାହୁଁଛ ତୁମେ ରଖିପାରିବ। ଓକେ, ଏତିକି ବୁଝିଲ। ତେଣୁ ଏଣ୍ଟାୟାର ସିଲାବସ୍କୁ ଏଥର ମୁଁ କମ୍ପ୍ଲିଟ୍ କରିଦେଲି ତୁମ ଦଶମ ଶ୍ରେଣୀର। ତ ସମସ୍ତେ ନିଶ୍ଚିତ ଭାବରେ ଯେତିକି ସିଲାବସ୍ରେ କହିଲି ସେଇ ଅନୁସାରେ ଆସିବ, ବାକି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସ୍ ଦେଖିବ, କାରଣ ମୁଁ ଏଇ ସିଲାବସ୍ ଅନୁସାରେ ହିଁ ପଢ଼େଇବି, ଆଗୁଆ କୌଣସି ଚାପ୍ଟର ପଢ଼େଇବିନି କି ପଛୁଆ ବି ରହିବନି। ଯେମିତି ଦେଇଛି ସିଲାବସ୍ରେ ସେ ସିଲାବସ୍ ୱାଇଜ୍ ମୁଁ ପଢ଼େଇବି ପୁରା କମ୍ପ୍ଲିଟ୍ ଭାବରେ। ଯଦି ଦେଖିବାକୁ ଚାହୁଁଛ 100% ତୁମେ ସ୍କୋର କରିବାକୁ ଚାହୁଁଛ, ତାହେଲେ ତୁମେ ଆସିକି ଚ୍ୟାନେଲକୁ କ୍ଲାସ୍ ଦେଖିପାରିବ, ସେତିକି ଡେଡିକେସନ୍ ମୁଁ ପଢ଼ାଉଛି। ଆଉ ଯେଉଁମାନେ ଖାଲି ଆସୁଛ ଖାଲି ନର୍ମାଲି ଭିଡ଼ିଓ ଦେଖିବା ପାଇଁ, ଶୋଇକି ଭିଡ଼ିଓ ଦେଖିବା ପାଇଁ, ତାହେଲେ କିଛି ଦରକାର ନାହିଁ। ଓକେ, ତେଣୁ ଯେଉଁ ପିଲାମାନେ ଆକ୍ଚୁଆଲି ପଢ଼ିବାକୁ ଚାହୁଁଛ ସେମିତି ବସିକି ପଢ଼, ଭିଡ଼ିଓ କ୍ଲାସ୍ ଦେଖ, ଖାଲି ଶୋଇକି ଭିଡ଼ିଓ ଦେଖିଲେ ହେବନି, ହେଲା। ଯଦି ଏଇ ଭିଡ଼ିଓ ତୁମେ ଶୋଇକି ଦେଖୁଛ ତାହେଲେ ଲାଭ ନାହିଁ କିଛି, ବୁଝିଲ। ଯାହା ଆର ଗୋଟେ ପ୍ରିଣ୍ଟ ଆଉଟ୍ ସିଟ୍ ବାହାର କରିଦେବ, ପ୍ରିଣ୍ଟ ସିଟ୍, ହେଲା, ପ୍ରିଣ୍ଟ ଆଉଟ୍ କରିଦେବାକୁ ଏଇ ସିଲାବସ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ସମସ୍ତେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ। ଡାଉନଲୋଡ଼ କରି ତୁମେ ଆକୁ ପ୍ରିଣ୍ଟ ଆଉଟ୍ କରିଦେଇକି ବାରରେ ମାରିଦେବ ଏବଂ ହାଇଲାଇଟ୍ କରିଦେବ ଇଣ୍ଟରନାଲ ଆସେସମେଣ୍ଟ 1 ସିଲାବସ୍, ତାକୁ ପ୍ରଥମେ କମ୍ପ୍ଲିଟ୍ କରିବ, ଯେଉଁଟା କମ୍ପ୍ଲିଟ୍ କରିବ ସେଥିରେ ଏମିତି ଠିକ୍ ଠିକ୍ ମାରିଦେଇ ଚାଲିବ। ଓକେ, ଏମିତି ହେଇକା ମୁଁ ଯେଉଁ ତୁମେ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଣିବି, ସେ ଷ୍ଟ୍ରାଟେଜି ଅନୁସାରେ ଯଦି ଫଲୋ କରିବ 100% ତୁମେ ମାର୍କ ରଖିପାରିବ। ଓକେ, ତାହେଲେ ରହୁଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା, ଦେଖ ଏଠି ଦେଖାଉଛି, ଏ ଯେଉଁ PDF ରହିଲା ତୁମର କେମିତି କ'ଣ ମାର୍କ ଆସିବ, କେଉଁ ସବଜେକ୍ଟରେ କେମିତି କେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସବୁ କିଛି ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଓକେ, ରହୁଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓ। Thank you.